200 ଟଙ୍କା ମୋତେ ରାସ୍ତା ଦେଖେଇ ଦେଇଥିଲା। କିନ୍ତୁ ମୋତେ କଷ୍ଟ ଲାଗିଥିଲା। ସେ ମୋ ବାପାଠୁ ଆହୁରି ଅଧିକ ବୟସ ବଡ଼ ଥିଲେ। ମୁଁ ପଳେଇ ଆସିଥିଲି, ମୋତେ ଭଲ ଲାଗିନଥିଲା। ମୁଁ ଜାଣିନଥିଲି ସେତେବେଳେ ଲାଇନ୍ ବିଷୟରେ କିଛି। ସମାଜସେବୀ ଥିଲେ, ସେ ମୋତେ କହିଲେ, ଦେଖ, ତୋତେ ଗୋଟେ ମୁଁ ଜାଗାରେ କାମ ବୁଝିଦେବି। କହିଲି, ହଁ, କାମ ବୁଝିଦିଅ। ପଠେଇଥିଲେ ଜଣଙ୍କ କତିକି, ଆଶାରେ ଯାଇଥିଲି, ଜଷ୍ଟ ପେଟ ପୋଡ଼ି ଯାଉଛି, ଛୁଆକୁ ଖଣ୍ଡେ ଖାଇବାକୁ ଦିଅ, ମୁଁ ଖାଇବି। ଗଲା ପରେ 2 ଦିନ ଖଣ୍ଡେ ଭଲ ପଡ଼ିଲା। ତାଙ୍କର ବି ସେଇ ଟାଇପ୍ର ହେଇଥିଲେ। ମୋତେ 30 ଟଙ୍କା ଖୁସିରେ ଦେଇଥିଲେ, ମୋତେ ଖୁସିରେ ଦେଇଥିଲେ ଏନ୍ଜୟରେ। କିନ୍ତୁ ମୋତେ କଷ୍ଟ ଲାଗିଥିଲା। ସେ ମୋ ବାପାଠୁ ଆହୁରି ଅଧିକ ବୟସ ବଡ଼ ଥିଲେ। ମୁଁ ପଳେଇ ଆସିଥିଲି, ମୋତେ ଭଲ ଲାଗିନଥିଲା। ମୁଁ ଜାଣିନଥିଲି ସେତେବେଳେ ଲାଇନ୍ ବିଷୟରେ କିଛି। ପଳେଇ ଆସିଥିଲି। ପଳେଇ ଆସିଲା ପରେ ଆଉ ଜଣଙ୍କ ପାଖକୁ ପୁଣି ମୋତେ ଜଣେ ପଠେଇଥିଲା, ସେ ମ୍ୟାଡ଼ାମ୍ ପାଖକୁ ଯାଅ, ସେ ମ୍ୟାଡ଼ାମ୍ ଏତେ ଭଲରେ ଅଛନ୍ତି, ତାଙ୍କ ସ୍ୱାମୀ ନାହିଁ। ମୁଁ ଯାଇ ପହଞ୍ଚିଲି, ସେ ମ୍ୟାଡ଼ାମ୍ ବହୁତ ପୁରା ଷ୍ଟାଟସ୍ରେ ଥାଆନ୍ତି, ବହୁତ ଇଏରେ ଥାଆନ୍ତି, ଏକୁଟିଆ ଥାଆନ୍ତି। କହିଲି, ତୁମ ପିଲାମାନେ ସବୁ କେଉଁଠି ପଢ଼ୁଛନ୍ତି? ମୁଁ ପଢ଼ଉଛି ହଷ୍ଟେଲରେ। ସ୍ୱାମୀ ନାହିଁ, ପଢ଼ଉଛ କେମିତି? ନା, ତୁ ପଇସା କମେଇବୁ, କେତେ ପଇସା କମେଇବୁ? ତାର ଡ୍ରେସ୍ ପଟା କାଢ଼ିକି ଦେଇ ଦେଇଥିଲା, ପିନ୍ଧି ଦେଇଥିଲି କି ଖୁସିରେ। ଖାଇବାକୁ ଦେଇ ଦେଇଥିଲା, ପେଟ ଭରି ଖାଇ ଦେଇଥିଲି ସେଦିନ। ମୋ ପିଲାକୁ ପେଟ ଭରି ଖୁଆଇ ଦେଇ ଦେଇଥିଲି। ତା ଡ୍ରେସ୍ ଖଣ୍ଡେ ମୁଁ ପିନ୍ଧି ଦେଇଥିଲି, ଯେହେତୁ ଡ୍ରେସ୍ ଖଣ୍ଡେ କିଛି ନଥିଲା, ଛିଣ୍ଡା ପିନ୍ଧୁଥିଲି, ପିନ୍ଧି ଦେଇଥିଲି। ସେଦିନ ଏତେ ସୁନ୍ଦର ଦେଖାଗଲି। ମୋତେ ସେ କହିଥିଲା, ତୋତେ ଏଇ କାମ କରିବାକୁ ପଡ଼ିବ। ମୁଁ କହିଲି, ହଁ, କରିବି କହିକି କିନ୍ତୁ ପଳେଇ ଆସିଥିଲି। ମୋତେ ଡର ଲାଗିଥିଲା। ମୁଁ ଭାବିଲି ବୋଧେ ନେଇକି ଯଦି ଲୋକ ମାରିଦେବେ କ'ଣ, ମାରିଦିଅନ୍ତି କାଳେ ମାରିଦେବେ, କାଳେ ମାରିଦେବା ଭୟରେ ମୁଁ ଆଉ ଯାଇନଥିଲି ସେଠିକି। ତାପରେ ଯେଉଁଠି ରହୁଥିଲି ସେଠି ଗୋଟେ ବ୍ୟାଙ୍କ ମ୍ୟାନେଜର ଆସନ୍ତି। ସେ ସେତେବେଳେ ଥିଲେ ମାଲଗୋଦାମ ଥାନାର ଗୋଟେ ଷ୍ଟେଟ୍ ବ୍ୟାଙ୍କର ମ୍ୟାନେଜର, ଜଷ୍ଟ ପ୍ରଧାନ ବାବୁ, ତାଙ୍କ ନାଁ ବି ମୁଁ ଏବେ ବି ନେଉଛି। ସିଏ ଆସନ୍ତି। ମୋତେ ସେତେବେଳେ ଚେହେରା ଯେହେତୁ ଭଲ ଥିଲା, ବୟସ 30 ବର୍ଷ, ଚେହେରାକୁ ତ ସମସ୍ତଙ୍କର ଲୋଭ ନା, ନାରୀ ଯା ଚେହେରାକୁ ଏଇ ଯେଉଁ ପୁରୁଷ ରୂପୀ ରାକ୍ଷସଙ୍କର ସମସ୍ତଙ୍କର ଲୋଭ। ସେ ସେଠୁ ଆସିବେ, ମୋ ପାଇଁ ଫଳମୂଳ ନେଇକି ଆସିବେ। ମୁଁ ଭାବନ୍ତି ମୋତେ ବୋଧେ ବହୁତ ମାନେ ସାହାଯ୍ୟ କରିବାକୁ ଆସୁଛନ୍ତି। ମୋ ନାହିଁ, ସ୍ୱାମୀ ଛାଡ଼ି ଦେଇ ଆସିଲିଣି, ପିଲା ପାଇଁ ଆଣନ୍ତି, ଚକୋଲେଟ୍ ଦିଅନ୍ତି। ଆହିସ୍ତା ଆହିସ୍ତା କରି ସେ ମୋ ହାତ ଧରିଲେ। ହାତ ଧରିଲା ପରେ ସେଠୁ ମୋତେ ଥରେ ସେଠୁ ମାଗିଥିଲି, ମୁଁ କହିଲି, ମୋତେ 200 ଟଙ୍କା ଦେବେ କି ଆପଣ? ମୁଁ 200 ଟଙ୍କାରେ ଚାଉଳ କିଛି ନେଇଆସିବି, ଇଟା ଥୋଇକି ଚୁଲିରେ ଭାତ ରାନ୍ଧିକି ଆଳୁ ଗୋଟେ ପକେଇ ଦେଇକି ଖାଇଦେବି। ସେତେବେଳେ 200 ଟଙ୍କାରେ ହେଇଯାଇଥାନ୍ତା, 2001 ମସିହା କଥା କହୁଛି, ହେଇଯାଇଥାନ୍ତା। ମୁଁ ଏଇଟା ଭାବିକି ମାଗିଥିଲି। ଖୁସିରେ ସେ ବଢ଼େଇ ଦେଇଥିଲେ ପକେଟରୁ କାଢ଼ିକି 200 ଟଙ୍କା। କାଢ଼ିକି ଦେଲା ପରେ, ଯେହେତୁ ମୋର 6 ବର୍ଷର ଝିଅ ମୋ ପାଖରେ, ମୋ ଝିଅ ମୋତେ ପାଖରୁ ଛାଡ଼େନି କୁଆଡ଼େ, କାରଣ ସେ ସେଠୁ ଛାଡ଼ିକି ଆସିଲା ପରେ ମୋ ପାଖରେ ସବୁବେଳେ ଜଏଣ୍ଟ ହେଇ ରହୁଥିଲା। ସେ ହେଲା ପରେ ସେ ମୋତେ କହିଲେ, ଛୁଆଟିକି ଟିକେ ବାହାରକୁ ବିଦା କରୁନ ଚକୋଲେଟ୍ ଫକଲେଟ୍ ଖାଇବାକୁ। ମୁଁ କହିଲି, ଛୁଆଟି ତ ମୋତେ ଛାଡ଼ିକି ଯିବନି, କେମିତି ବିଦା କରିବି ତାକୁ, ସିଏ ତ ଯିବନି। କହିଲେ, ଜାଣିପାରୁନ କ'ଣ? ମୁଁ କହିଲି, ମୁଁ ହେଇପାରିବନି। ମୋତେ ଟିକେ ଗୋଟେ କେମିତି ଲାଗିଲା। ତା ବୋଲି ଯେ ମୁଁ ଜାଣିପାରିଥିଲି ସେଇଟା, କିନ୍ତୁ ମୋତେ ନିଜକୁ ଅନଫିଲ୍ ମାନେ ଅନଇଜି ଫିଲ୍ ଲାଗିଲା ଯେ ମୁଁ ଏଇଟା କରିପାରିବିନି। 200 ଟଙ୍କା ଛଡ଼େଇ ନେଇଥିଲେ ମୋ ହାତରୁ। କାନ୍ଦିଥିଲି, ପିଲା ଖାଇବ କ'ଣ, ପୁଣି କରିବ କ'ଣ? ପୁଣି ତା ପରଦିନ ପୁଣି ଆଉ ଜଣଙ୍କ ଗୋଟେ ଘରକୁ ଗଲି, ମାଗିଲି, କହିଲି, ମୋତେ ଗଣ୍ଡେ ଖାଇବାକୁ ଦିଅ। ସେ କହିଲା, ଘର ପୋଛି ଦିଅ। ଗଙ୍ଗା ମନ୍ଦିରରେ କହିଲା, ଆଜି ଆମ ଘର ଚାକରାଣୀ ଆସିନି, ଘର ପୋଛି ଦିଅ। ତାଙ୍କର 4ଟା ରୁମ୍ ପୋଛି ଦେଇଥିଲି। ମୋତେ ମିଲ୍କ ବିସ୍କୁଟ୍ ଗୋଟେ ଦେଇଥିଲେ, 5 ଟଙ୍କା ଦେଇଥିଲେ, ପିଲାକୁ ଗୋଟେ ଖେଳନା ଦେଇଥିଲେ। ସେ 5 ଟଙ୍କାରେ ଆଣିକି ମୁଁ ଚୁଡ଼ା ନେଇ ଆସିଥିଲି, ତାକୁ ଖାଇଥିଲି କେତେ ଦିନ ପାଣିରେ ବତୁରେଇ ଖାଇଦେଲି। ତା ପରଦିନ ଭୋକ, କେତେ ଭୋକ ସମ୍ଭାଳିବି, କଷ୍ଟ କେତେ ସମ୍ଭାଳିବି? ପୁଣି ବାଧ୍ୟ ହେଇକି ଚାହିଁଥିଲି ନା ସେ ସାର୍ଙ୍କୁ ଡାକିବି କି ଡାକିବି। ସେ ଯାହା କରିଥିଲି, ତାର ଠାକୁର ଡବାରୁ ଗୋଟେ ଟଙ୍କାଟେ ଚୋରି କରିଥିଲି। ପିସିଆର୍କୁ ଯାଇଥିଲି, ତାର PCR ଥାଏ, କଏନ୍ଟେ ପକେଇଲି, ଫୋନ୍ କରିଥିଲି, ତାଙ୍କ ନମ୍ବର ଦେଇଥିଲେ ମୋତେ, ଲ୍ୟାଣ୍ଡ ନମ୍ବର। ଫୋନ୍ କରିଥିଲି, ସାର୍ ମୁଁ କହୁଛି, ଆପଣ ଆସନ୍ତୁ। ଆଉ ସେ ଆସିଥିଲେ। ପିଲାକୁ କାନ୍ଦୁଥିଲା, ତାକୁ ଜବରଦସ୍ତ ବାହାରକୁ ବାହାର କରିଥିଲି, ଚକୋଲେଟ୍ ଯା ଆଣିବୁ ଯା, ତାକୁ ମାନେ ଜବରଦସ୍ତ ଠେଲିକି ବାହାର କରିଥିଲି। ଆ ସାଙ୍ଗେ କେବଳ ମାନେ ସବୁ କରିବା ପାଇଁ 5 ମିନିଟ୍ର ଅବଶ୍ୟ ତାଙ୍କର ମାନେ ସିଏ ମୋତେ ଉପଭୋଗ କରିସାରି 200 ଟଙ୍କା ବଢ଼େଇ ଦେଇଥିଲେ। ସେ 200 ଟଙ୍କା 50 ପଇସା ପାଉନି, ଟଙ୍କାଟା ପାଉନି, 200 ଟଙ୍କା ଏଇ 5 ମିନିଟ୍ରେ ମୋତେ ପୁରା ମୁଁ ମୋ ମୁଣ୍ଡ କିଛି କାମ କଲାନି। 200 ଟଙ୍କା ଆଜି ମୋ ପାଇଁ ଏତେ ବଡ଼, ମାନେ ସେତେବେଳକୁ 4 ମାସ ଭୋକରେ ରହିସାରିଲିଣି ନା, ଖାଇବାକୁ ପାଉନି, ପିଲାଙ୍କୁ ଦେଇପାରୁନି, ପିନ୍ଧିପାରୁନି, ଶୀତରେ ରହିଛି, ତା ଦୁଆର ମୁହଁରେ ଶୋଉଛି, ପେପର ଘୋରି, କାଗଜ କାର୍ଟୁନ କରି।
200 ଟଙ୍କା ମୋତେ ରାସ୍ତା ଦେଖେଇ ଦେଇଥିଲା ଝିଅ ସେଦିନ। 200 ଟଙ୍କା ମୋତେ ରାସ୍ତା ଦେଖେଇ ଦେଇଥିଲା। ଏଇ ବିଷୟରେ ମୋର ଜଣେ ମ୍ୟୁନିସିପାଲିଟିର ଜଣେ ଲୋକ ଆସନ୍ତି, ମୁଁ ତାଙ୍କୁ କହିଥିଲି। ମୁଁ କହିଥିଲି, ଦେଖ, ମୁଁ ଗୋଟେ ମ୍ୟାଡ଼ାମ୍ ପାଖକୁ ଯାଇଥିଲି, ସିଏ ବି କହୁଥିଲା ଏଇ କାମ। ତୁ ଏଇ ସାର୍ ମୋତେ ଏମିତି 200 ଟଙ୍କା ଦେଇ କହିଲେ, ମୋର ଆହୁରି ସାଙ୍ଗ ଅଛନ୍ତି ଆସିବେ। କହିଲେ, ନାଇଁ, ମୁଁ ଆପଣଙ୍କୁ ଜଣଙ୍କ ମ୍ୟାଡ଼ାମ୍ ପାଖକୁ ନେଇଯିବି। ତାପରେ ମୁଁ ଏ ରାସ୍ତା ଆପଣେଇ ନେଇଥିଲି। ମୁଁ କାହା ନାଁ କହିବାକୁ ଚାହୁଁନି, କୌଣସି ମ୍ୟାଡ଼ାମ୍ ନା, ଯାହା ଥ୍ରୁରୁ ହଉ, ମୁଁ ପୁରା ରାସ୍ତା ଆପଣେଇ ନେଲି ଯେ ମୋ ପିଲାକୁ ମୋତେ ମଣିଷ କରିବାକୁ ପଡ଼ିବ। ଲୋକ ଯାହା ବି କୁହନ୍ତୁ, ମୋତେ ଏଇ ଧନ୍ଦା କରିବାକୁ ପଡ଼ିବ। ମୁଁ ଖାଇବି, ପିନ୍ଧିବି, ଘର ନେଇକି ରହିବି, ମୋ ପିଲାକୁ ପାଠ ପଢ଼େଇବି, ମୋ ପିଲାକୁ ମଣିଷ କରିବି। ମୁଁ ଗୋଟେ ବଡ଼ ସ୍ୱପ୍ନ ତାପରେ ଦେଖି ନେଇଥିଲି ଦୁନିଆରେ, ଆଉ ମୋତେ ଖରାପ ଲାଗିନଥିଲା। ପ୍ରଥମ ଦିନର ଯେଉଁ ଅନୁଭୂତି ଥିଲା କଷ୍ଟ, ଦେହରେ ମିଶିବାର ଯେଉଁ କଷ୍ଟ, ତାପରେ ମୋତେ ଅଭ୍ୟାସରେ ପରିଣତ ହେଇଯାଇଥିଲା। ମୁଁ ଅଭ୍ୟାସଗତ ଭାବରେ ଦେହଜୀବୀ ପାଲଟି ଯାଇଥିଲି। ପଇସା ହିଁ
ଯେହେତୁ ଆପଣଙ୍କର ବୟସ ଅତି ଛୋଟ ଥିଲା, କମ୍ ଅଳ୍ପ ବୟସ୍କା ଥିଲେ ଆପଣ, ତ ଯେତେବେଳେ ଏ କାମ କରିବା ପାଇଁ ଆପଣ ବାଛି ନେଲେ, ତ ନିହାତି କେଉଁ ବୟସ୍କ ବ୍ୟକ୍ତି କିମ୍ବା କେଉଁ ପ୍ରକାର ବ୍ୟକ୍ତି ଆପଣଙ୍କ ପାଖକୁ ଆସୁଥିଲେ?
ବିଶେଷ କରି ମୁଁ ଜାଣିନେଇଥିଲି କମ୍ ବୟସର ପିଲାଙ୍କ ପାଖରେ ସେମାନଙ୍କର ପଇସା ନଥାଏ। ମୋର ଟିକେ ଅନୁଭୂତି, ଏମାନେ ଆଜି ଏଠି କରିକି ଯିବେ, ରାସ୍ତାରେ ଡାକିଦେବେ, ଏଇଠି ଏଇ ଆମେ ଆ ସାଙ୍ଗରେ ଏଇଟା। ମୁଁ ସେଥିପାଇଁ ମୁଁ ସବୁ ଲୋକ ସବୁ ସେଟିଂ କରି ବାଛୁଥିଲି ସେମିତି। ମୁଁ ସେମିତି ଲୋକଙ୍କ ସହିତ ମିଶେନି। କମ୍ ବୟସ ଲୋକ ଏଠି ଘରେ ମିଶିକି ଯିବେ, ରାସ୍ତାରେ ଦେଖିଲେ ଏଇ ମ୍ୟାଡ଼ାମ୍ ନୁହେଁ, ଏଇ ମ୍ୟାଡ଼ାମ୍ ସାଙ୍ଗେ ଆମେ। ଏଥିପାଇଁ କି ମୁଁ କମ୍ ବୟସର ପିଲାଙ୍କୁ ଏତେ ପ୍ରିଫର୍ ଦିଏନି। ବୟସ୍କ ଲୋକ ନିହାତି କମରେ 40 50, ଯେମିତି ଡାକ୍ତର, ଇଞ୍ଜିନିୟର, ରାଜନୀତି, ପୋଲିସ ବାଲା, DSP ସରକାର ନାଁ ନେବିନି, ବଞ୍ଚିଛନ୍ତି କି ନାହିଁ ମୁଁ କହିପାରିବିନି। ଇନ୍ସପେକ୍ଟର, ସିଏ ବି ନାଁ ନେବିନି, ଖାରବେଳ ନଗର ଥାନାରେ ଥିଲେ ସିଏ, ଏବେ କଟକ ଭିଜିଲାନ୍ସରେ ଥିଲେ, ମୁଁ ଭାବୁଛି ବୋଧେ ସସ୍ପେଣ୍ଡ ହେଇଯାଇଛନ୍ତି। ନାଁ ନେବିନି, କାହା ନାଁ ନେବାକୁ ମୁଁ ଚାହୁଁନି। ଏମିତି ବହୁତ ପୋଲିସ ବାଲାଙ୍କ ଉପରେ ମୋର ଘୃଣା ଆସିଯାଇଛି। ଯେତେବେଳେ ସ୍ୱାମୀ ମୋତେ ଛାଡ଼ିଦେଲା, ବହୁତ ଥାନାକୁ ଯାଇଛି, ବହୁତ ଅନୁରୋଧ କରିଛି, ବହୁତ କହିଛି, କେହି ଶୁଣି ନାହାନ୍ତି। ମୋତେ ପୋଲିସ ଉପରେ ଟୋଟାଲି ମୋର ଭରସା ହିଁ ତୁଟି ଯାଇଥିଲା। ମୁଁ ଏତେ କେଉଁଠିକି ଆଉ ଯାଇପାରିନଥିଲି। ଏଇ ରାସ୍ତା ଆପଣେଇ ଦେଇଥିଲି। ଏଇ ରାସ୍ତାରେ ହିଁ ମୁଁ ପଇସା କମେଇବି ବୋଲି ଭାବିଥିଲି, ପଇସା ହିଁ କମେଇଥିଲି।
ଯେଉଁମାନେ ଆପଣଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଚାହୁଁଥିଲେ, ତାଙ୍କ ପଛରେ କିଛି ଅଲଗା ମୋଟିଭ୍ ରହୁଥିଲା କି, ଯାହାକି ଆପଣ ପରବର୍ତ୍ତୀ ସମୟରେ ଆପଣ ସେଇଟା ନିହାତି ଅନୁଭବ କରିଥିବେ?
କେବଳ ଦେହର ଉପଭୋଗ। ଦେହର ଉପଭୋଗ ସରିଗଲା ପରେ ସେମାନେ ୟୁଜ୍ ଆଣ୍ଡ ଥ୍ରୋ, ଆଉ କିଛି ନାହିଁ। ରାତିର ସ୍ୱପ୍ନ ସକାଳ ହେଲେ ଭୁଲିଯିବା, ଏଇଟା ହିଁ ଥିଲା କଥା, କିଛି ନାହିଁ। ମୋର ବି ପଇସା ଦରକାର ଥିଲା, ମୋର ପଇସା ପାଇଯାଉଥିଲି, ସେମାନେ ମୋତେ ପଇସା ଦେଇ ଦେଉଥିଲେ, ଉପଭୋଗ କରି ଚାଲି ଯାଉଥିଲେ। ଦେହଟାକୁ ମୋର ଖିନଭିନ କରି ବେଶ କଷ୍ଟ ହେଉଥିଲା, କଷ୍ଟ ପାଉଥିଲି, କିନ୍ତୁ ମୋର ପଇସା ହିଁ ତ ଦରକାର ଥିଲା ନା। ମୁଁ ଖାଇବି ନା, ମୋ ପିଲାକୁ ବଞ୍ଚେଇବି ନା, ମୁଁ ବଞ୍ଚିବି, ମରିବିନି, ସୁଇସାଇଡ଼ କରିବିନି କେବେ। ମୋତେ ବଞ୍ଚିବା ଦରକାର, ମୋ ପିଲା ପାଇଁ ବଞ୍ଚିବା ଦରକାର। ମୁଁ ଯଦି ସୁଇସାଇଡ଼ କରିଦେବି, ମୋ ସେ ଛୁଆ ଦୁଇଟା କ'ଣ କରିବେ ରେ? କାହା ପାଖକୁ ପୁଣି ଯିବେ? ବଦନାମ ଗଳିରେ ପାଦ ଦେଇଦେବେ, ଲୋକ କହିବେ ଧନ୍ଦାବାଲି। ସହିଯିବି, ମୋ ପିଲାଙ୍କୁ ମୁଁ ମଣିଷ କରିବି ରେ ବାବା। ମୁଁ ମଣିଷ କରିବା ପାଇଁ ଏଇଟା କରିଥିଲି, ପଇସା ହିଁ କମେଇଥିଲି। ବହୁତ ଲକ୍ଷ୍ମୀ ମା ମୋତେ ଏମିତି ଆସିଥିଲେ, ମୁଁ ପଇସା କମେଇଥିଲି। କିନ୍ତୁ ବହୁତ ଝିଅଙ୍କୁ ଏ ରାସ୍ତାରେ ମୁଁ ହଟେଇ ଦେଇଛି। ଆପଣ ଏବେ ବି ଶୋଭନୀୟ ସ୍କୁଲରେ ପଚାରନ୍ତୁ, ଗୋଟେ ଝିଅ ଆସିଥିଲା ମଝିରେ ଭିତରେ ଏ ଲାଇନ୍ରେ। ମୁଁ କହିଲି, ମା, ଏ କାମ କରନି, ତୋର ଗୋଟେ ଛୋଟ ପୁଅ। ତାକୁ ନେଇକି ଆଶ୍ରମରେ ନେଇ ଛାଡ଼ି ଦେଇଥିଲି। ମୁଁ କହିଲି, ଆପଣ ଦେଖନ୍ତୁ, ସେ ଲାଇନ୍କୁ ଆସିଛି, ସେମାନେ ଜାଣନ୍ତି ବି ମୁଁ ଏ କାମ କରେ। ଦେଖନ୍ତୁ, ମୁଁ ଏଇ ଲାଇନ୍ରେ ଆସିଛି, ମୁଁ ଜାଣିଛି କି କଷ୍ଟ, ତାକୁ ଆପଣ ହଷ୍ଟେଲରେ ରଖନ୍ତୁ। ସେ ତା ଛୁଆକୁ ହଷ୍ଟେଲରେ ରଖିଲା। ହଷ୍ଟେଲ ସବୁ ମାଗଣା ଥିଲା, ତାକୁ ମାଗଣା କରାଯାଇଥିଲା। ତାକୁ ବି ତାକୁ ଚାକିରି ଦେଇଥିଲେ, ରୋଷେଇଆ ଚାକିରି। ମୁଁ କହିଲି, ତୁ ଏ କାମ କରନି, ଏ କାମ ଭଲ ନୁହେଁ, ଛୋଟ ଛୁଆଟା ଅଛି। ମୁଁ ପରିସ୍ଥିତିରେ ପଡ଼ିକି ମୋର ସେଟା କେହି ନାହିଁ କରିଦେଇଥିଲି, ତୁ କିନ୍ତୁ ଏବେଠୁ ସୁଧରି ଯା। ତାକୁ ବି ରଖିଦେଇଥିଲି, ଆପଣ ପଚାରିକି ବୁଝିପାରିବେ। ମୁଁ ଏମିତି ବହୁତ ପିଲାଙ୍କୁ ମନା କରିଦିଏ, ତୁମେ ଏସବୁ କାମ କରନି। କିନ୍ତୁ କ'ଣ କରିବି, ଗୋଟେ ଗୋଟେ ସ୍ତ୍ରୀ ଲୋକ ତାଙ୍କ ସ୍ୱାମୀ ଛାଡ଼ି ଦେଇଛନ୍ତି, ଖାଇବାକୁ ପାଉନାହାନ୍ତି, ପିଲାଙ୍କୁ ମଣିଷ କରିବେ, ସେମାନେ ତ କରିବେ ହିଁ କରିବେ। ଆଉ କୁଆଡ଼େ ତାଙ୍କ ଯାହାର ଘରେ କେହି ପଚାରୁନାହାନ୍ତି, ମୋରି ଭଳିଆ କାହାର ସ୍ୱାମୀ ମଦୁଆ, ମାରୁଛି, ଖାଇବାକୁ ଦେଉନି, ସେମାନେ ତ କରିବେ। କାହାର ତ ଆମେ ଚୋରି କରୁନୁ, କାହାକୁ ମର୍ଡ଼ର କରୁନୁ, କାହାର ଛଡ଼େଇ ନଉନୁ ନିଜର ଦେହ ଉପରେ କ'ଣ ଆମର ଅଧିକାର ନାହିଁ? ଆମ ନିଜ ଦେହଟାକୁ ବିକି କ'ଣ ଆମେ ଖାଇପାରିବୁନି? ଆମ ଦେହଟାକୁ ତ ଆମେ ବିକୁଛୁ, ଆଉ ତ କିଛି ତ କରୁନୁ। କାହାଠୁ ସମାଜରେ ଆମେ କାହାକୁ ମର୍ଡ଼ର କରୁନୁ। ମର୍ଡ଼ର ଆସାମୀ ବି, ଖୁନି ଆସାମୀ ବି ନିର୍ଦ୍ଦୋଷରେ ଖଲାସ ହେଇଯାଉଛି। ଆମେ କ'ଣଟା ଅପରାଧ କରିଛୁ? ଆମେ କ'ଣ କରିଦେଇଛୁ ଖରାପ ଲୋକଙ୍କ ପାଇଁ? ଖରାପ କିଛି ତ ବହୁତ ଲୋକଙ୍କୁ ଆମେ ତ ଜୀବନ ମାନେ ବଞ୍ଚେଇଛୁ। ଯେଉଁମାନେ ଏମିତି ତ କେତେ ତ ରାସ୍ତାଘାଟରେ ମାନେ ଆମେ ଯଦି ନଥାନ୍ତୁ ଏମିତି ବହୁତ ରେପ୍ ହୁଅନ୍ତାଣି। ସେମାନେ ଆସୁଛନ୍ତି, ତାଙ୍କ ଦେହର ଭୋକ ମେଣ୍ଟେଇ ଦେଉଛନ୍ତି, ବେଶ, ତାଙ୍କର ପଇସା କିଛି ଦେଇ ଦେଉଛନ୍ତି, ଚାଲିଯାଉଛନ୍ତି। ଆମେ ବି ଖୁସ୍, ସେ ବି ଖୁସ୍, ବେଶ ସେଇ 5 ମିନିଟ୍ ପାଇଁ। ତାପରେ ଆମେ କିଏ ସେ ଚିହ୍ନିନି ନା ମୁଁ ଚିହ୍ନିନି। ସେ ରାଜନୀତିଆ ଲୋକ ହଉ, ସେ ଡକ୍ଟର ଇଞ୍ଜିନିୟର ହଉ, ସେ ଯାହା ହଉ, ତାପରେ ମୁଁ ତାଙ୍କୁ ଚିହ୍ନିନି, ସେ ମୋତେ ଚିହ୍ନିନି। ରାସ୍ତାରେ ଆମେ କେହି କାହାକୁ କଥା ହେବାକୁ ଆମେ ଜାଣିନୁ। ମୁଁ ଜାଣିପାରେନି। ଆଉ ମୋର ପଇସା ଦରକାର, ପଇସା ଆସିବା ଦରକାର।